ମୋ ନାଁ ଅନ୍ନପୂର୍ଣ୍ଣା ମିଶ୍ର, ମୋ ଘର ପଙ୍କପାଳ। ମୁଁ ସାର୍ ବୁଲୁଛି କ'ଣ, ମୋର ମୂକ ବଧିର ଝିଅଟିଏ। ଇଏ ଝିଅଟି ମୋ ବଡ଼ ଝିଅ, ବଡ଼ ଝିଅ ମୂକ ବଧିର ପିଲାଟିଏ। ବାହାଘର କରିଥିଲି। ବାହାଘର ଭିତରେ ସେ ଜ୍ୱାଇଁ ସବୁବେଳେ ଇଏ କରିକିରି ଡିମାଣ୍ଡ ପତ୍ର ସବୁ ଦେଇଥିଲି ତାକୁ। 10 ବର୍ଷ ପରେ ପୁଲିସ ଡକେଇ ଛୁଆ ପିଲା ନାହିଁ ବୋଲି ତାକୁ ମୋ ସାଙ୍ଗରେ ବିଦା କଲେ। ବାହାଘର କରିଥିଲି ଜଟଣୀ ହରିରାଜପୁର ସୋମନାଥ ମନ୍ଦିର ପାଖରେ। ଝିଅ ଏଇ ନଭେମ୍ବର 24 ତାରିଖ, ଏ 26 ତାରିଖ ଦିନ 10ଟା 11ଟା ବେଳେ, ତା ଆଗ ଦିନ ଆମେ ଶାଶୁଘରୁ ସେ ବାହାର କରିଦେଇଥିଲେ, ଆମେ ଆସିଥିଲୁ। ତାର ମୁଣ୍ଡରେ ସେଇ କଥା ନଥିଲା କି କ'ଣ, ନଭେମ୍ବର 26 ତାରିଖ ଦିନ 10ଟା 11ଟା ବେଳକୁ କୁଆଡ଼େ କୋଉ ଗାଡ଼ିରେ କୁଆଡ଼େ ଗଲା, ଆମେ ଆଉ ତାକୁ ସେଇଖିଣା ସାନ ଝିଅ ମୁଁ ଗଲା ବେଳକୁ ଆଉ ପାଇଲିନି। ସମ୍ ହସ୍ପିଟାଲ ପାଖରୁ କୋଉଠି ନିଖୋଜ ହେଇଯାଇଛି। ସେ କହିଲେ ବା ନେଇଯା, କହିଲେ ନେଇଯା, ନହେଲେ ଛାଡ଼ି ଦେଇଯା, ସେ ମଲେ ଦାୟୀ ନୁହଁ ବୋଲି ଗୋଟା ଲେଖି ଦେଇଯା। ମୁଁ କହିଲି ୟା କୋଉଠି ହେଲାଣି, ମୁଁ ଏତେ ଲେଖା ପଢି କରିପାରିବିନି, ମୁଁ ସେଗୁଡ଼ା ଶିଖିନି। ମୁଁ ଝିଅକୁ ନେଇଯିବି ପଛେ, ମୁଁ ଛାଡ଼ିବି, ପୁଣି ତୁମେ ମଲେ ତୁମେ ଦାୟୀ ନୁହଁ, ଆଉ କିଏ ଦାୟୀ ହବ? ନାଇଁ ଅଭିଯୋଗ ମୁଁ ଭାବିଲି ପୁଣି ମନ ମିଶିବ, ଝିଅ ପୁଣି ଆସିବ କି ସେମାନେ ପୁଣି ଡାକିବେ କି ତାଙ୍କ ମନ ବଦଳିବ। କାହିଁକିନା ଆମେ ଡିମାଣ୍ଡ ପତ୍ର ଫେରେଇ ଆଣିନଥିଲୁ ତ, ଟଙ୍କା ସୁନା ଯାହା ଦେଇଥିଲୁ ତାକୁ ଆଣିନଥିଲୁ। ବାସନ କୁସନ ଭଲ ମନ୍ଦ ଅଛି ତାଙ୍କ ଘରେ। ନଭେମ୍ବର 26 ତାରିଖରୁ ମୁଁ ଖୋଜୁଛି। ମଙ୍ଗଳବାର ପଡ଼ିଥିଲା ନଭେମ୍ବର 26, ସେଇଦିନ 11ଟା ବେଳକୁ ମୁଁ ଝିଅକୁ ଖୋଜୁଛି। ମୁଁ ପୁରୀ ବାଲୁଗାଁ, ତା ଯୋଉ ପଢୁଥିଲା ଯୋଉ ସ୍କୁଲରେ, ମୂକବଧିର ଶ୍ରୀହର୍ଷ ମିଶ୍ର ସ୍ମୃତି ବିଦ୍ୟାପୀଠ, ଦୁନିଆ ସ୍କୁଲ, ସାଙ୍ଗସାଥି ତାର ଯିଏ ସେଆଡେ ବୁଲି ଖୋଜୁଛି। ପୁଲିସ ପାଖକୁ ସବୁ, ମୋ ବସ ଷ୍ଟାଣ୍ଡ, ରେଳ ଷ୍ଟେସନ, ପୁରୀ ଯୋଉ ସିଂହଦ୍ୱାର ଥାନା ପୁଲିସ ପାଖକୁ ସବୁଆଡେ ଯାଇକିରି କହୁଛି, ଦେଖଉଛି ଫଟୋ, ଦୁଃଖ ଜଣାଉଛି, ଖୋଜୁଛି। ଆଉ ସେଇଦିନ ରାତି ହେଲେ ଠାକୁରଙ୍କୁ ଡାକୁଛି, ଦିନ ହେଲେ ପୁଣି ଖୋଜିବାକୁ ବାହାରୁଛି। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଏତିକି କହୁଛି, ମୋ ଝିଅ ତ ମୂକ ବଧିର ଝିଅଟିଏ, ଜୀର୍ଣ୍ଣ ଶୀର୍ଣ୍ଣ ସ୍ୱାସ୍ଥ୍ୟ, ଡାଇବେଟିସ୍ ରୋଗୀ। ଯଦି କୌଣସି ସହୃଦୟ ବ୍ୟକ୍ତି ମୋ ଝିଅକୁ ଦେଖନ୍ତି କି ଭେଟନ୍ତି, ମୋତେ ମୋ ନମ୍ବରରେ ଫୋନ କଲେ, ମୋ ନମ୍ବରଟା 7328085178। ଭାବନ୍ତୁ କେତେ ଦୁଃଖ, ମୂକ ବଧିର ଝିଅଟା ପଛରେ ଜୀବନ ସାରା ଦୌଡ଼ିବା କେତେ କଷ୍ଟ ମତେ କହିଲେ। ସବୁ ଦେଇକିରି ବାହାଘର କରିଥିଲି। 60 ବର୍ଷ, 60 ବର୍ଷର ଲୋକ ଯଦି ଖୋଜିକିରି ବୁଲିବ, ଦିନରେ ଖାଇବା ନାହିଁ ମୋର ନା ରାତିରେ ଶୋଇବା ନାହିଁ। ଯେମିତି ନିଦ ଭାଙ୍ଗିଯିବ ପୁଣି ଠାକୁରଙ୍କୁ ଡାକିବି, କାରଣ ନିରବିଚ୍ଛିନ୍ନ ଭାବରେ ଠାକୁରଙ୍କୁ ଡାକିଲେ ମିଳିବ କି? ଏଇ ଆଶା ରଖି ସବୁ ଠାକୁରଙ୍କୁ ଡାକୁଛି। ହନୁମାନ କି କହୁଛି, ଡାକୁଛି, ପୁଣି ଜଗନ୍ନାଥଙ୍କ ପାଖକୁ ମନ ଚାଲି ଯାଉଛି, କାଳେ ଇଏ ପ୍ରଭୁ ଦେବେ କି ଫେରେଇ।